ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ମହକୁମାସ୍ଥିତ ଲ୍ୟାମ୍ପରେ ସାର ପାଇଁ ଚାଷୀଙ୍କ ମଧ୍ୟରେ ଠେଲାପେଲା ସହ ଢେଲାମାଡ଼ ହୋଇଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ଢେଲାମାଡ଼ରେ ଲ୍ୟାମ୍ପର ଛାତର ଆଜବେଷ୍ଟ ଏବଂ ଲ୍ୟାମ୍ପର ମୁଖ୍ୟ ଫାଟକ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସୁରକ୍ଷା ପାଇଁ ମୁତୟନ ହୋଇଥିବା ପୋଲିସକୁ ମଧ୍ୟ ଏଥିପାଇଁ ନାକେଦମ ହେବାକୁ ପଡ଼ିଛି। ମିଳିଥିବା ସୂଚନା ଅନୁସାରେ କୋଷାଗୁମୁଡ଼ା ଲ୍ୟାମ୍ପରେ କିଛି ସାର ଆସିଥିଲା। ସାର ପାଇବା ପାଇଁ ସକାଳୁ ସକାଳୁ ଲ୍ୟାମ୍ପ ସମ୍ମୁଖରେ ହଜାର ହଜାର ଚାଷୀଙ୍କ ଭିଡ଼ ଜମିଥିଲା। ଯେତିକି ପରିମାଣରେ ସାର ଆସିବା କଥା, ତାଠାରୁ ଢେର କମ୍ ସାର ଆସିଥିବା ଜାଣି ଚାଷୀଙ୍କ ମଧ୍ୟରେ ସାର ନେବା ପାଇଁ ଠେଲାପେଲା ଆରମ୍ଭ ହୋଇଯାଇଥିଲା। ସେଠାରେ ସୁରକ୍ଷା ବ୍ୟବସ୍ଥା ପାଇଁ କୋଷାଗୁମୁଡ଼ା ପୋଲିସ ମୁତୟନ ହୋଇଥିଲେ। ସେତିକି ବେଳେ ପୋଲିସ ଚାଷୀଙ୍କ ଠେଲାପେଲା ନିୟନ୍ତ୍ରଣ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ଏମିତି ପରିସ୍ଥିତିରେ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ସେହି ସମୟରେ ଚାଷୀ ଓ ପୋଲିସ ମଧ୍ୟରେ ଯୁକ୍ତିତର୍କ ସହ ହାତାହାତି ହେବାକୁ ମଧ୍ୟ ପଡ଼ିଥିଲା। ହଜାର ହଜାର ଲୋକଙ୍କ ଢେଲାପଥର ମାଡ଼ରେ ଲ୍ୟାମ୍ପର ଆଜବେଷ୍ଟ ଓ ଠେଲାପେଲାରେ ମୁଖ୍ୟ ଫାଟକ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି କି ଆନ୍ଦୋଳନ ଦିନ ସ୍ଥାନୀୟ ପ୍ରଶାସନ ଓ ଲ୍ୟାମ୍ପ ପରିଚାଳକ 84 ଟନ୍ ସାର ଆସିବ ଏବଂ ସମସ୍ତଙ୍କୁ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସାର ଦେବା ଦିନ ମାତ୍ର 3 ଗାଡ଼ି ୟୁରିଆ ସାର 1700 ପ୍ୟାକେଟ୍ କୋଷାଗୁମୁଡ଼ା ଲ୍ୟାମ୍ପକୁ ଆସିଥିବାରୁ ଏହି ପ୍ରକାର ପରିସ୍ଥିତି ଦେଖିବାକୁ ମିଳିଛି। ପ୍ରଶାସନିକ ଅଧିକାରୀ ଓ ଲ୍ୟାମ୍ପ କର୍ତ୍ତୃପକ୍ଷ ଚାଷୀଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ସାର ନିଅଣ୍ଟକୁ ନେଇ ପୁଣି କୋଷାଗୁମୁଡ଼ା ଅଞ୍ଚଳର ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗୋଟିଏ ଲୋକଙ୍କୁ ଗୋଟିଏ ବସ୍ତା ୟୁରିଆ ସାର ଲ୍ୟାମ୍ପ ପକ୍ଷରୁ ପ୍ରଦାନ କରାଯାଇଛି। ସାର ନେବା ପାଇଁ 5000 ଉର୍ଦ୍ଧ୍ୱ ଚାଷୀ ଆସିଥିବା ବେଳେ ଲ୍ୟାମ୍ପରେ ମାତ୍ର 1700 ବସ୍ତା ସାର ଥିବାରୁ ଏହି ପ୍ରକାର ପରିସ୍ଥିତି ଦେଖାଦେଇଥିଲା। କୋଷାଗୁମୁଡ଼ାରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ୱେବ୍ 24।